ଦେଖନ୍ତୁ, ମୁଁ ମୁଗ କିଣି ଦେଇଛି କିଲୋଟା ମୁଗ, ବୋଡାଲି, ଶୁଖିଲା ଲଙ୍କା ଦୁଆରକୁ ଆସିଥିଲା ଦାଣ୍ଡ ଦୁଆରୁ ମୁଁ ସବୁ କିଣି ଦେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଣ୍ଟ୍ରି କଲି ଆମ ଅଫିସ୍ ରୁମ୍କୁ। ଆଜ୍ଞା, ଆମ ଭାଷାରେ ଆମ ହାଉସ୍ ୱାଇଫ୍ ମାନେ ବୁଝିବେ ଏଇଟା ଆମର କେଉଁ ରୁମ୍। ପୁଅ ପିଲାଙ୍କୁ ଅବଶ୍ୟ ଏ କଥାଟାକୁ ହସ ଲାଗେ, କିନ୍ତୁ ଆମ ଲେଡ଼ିଜ୍ମାନଙ୍କ ପାଇଁ ଏଇଟା ହେଲା ଆମ ପାଇଁ ଅଫିସ୍ ରୁମ୍। ଆଉ କହିବାକୁ ଗଲେ ଚଳେ ସବୁ ହାଉସ୍ ୱାଇଫ୍ ମାନଙ୍କର। ତ ଆମେ ସେ ଅଫିସ୍ ଟେବୁଲ୍ ଟିକେ ବର୍ତ୍ତମାନ ସଫା କରିଦେବା। ସଫା କଲେ ଆମକୁ କାମ କରିବାକୁ ସୁବିଧା ହେବ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ସଫା ଘଷି ଲାଗିଛି ଅଫିସ୍ ଟେବୁଲଟା, କାରଣ ଆମର ଏଇଟା ଦ୍ୱାରା ହିଁ ସବୁ କାମ ଆମର, ପରିବା କଟା, ଜାଇର ଗଡ଼ା, ବେସର ବଟା, ସବୁ କାମ ଲୋ। ତ ବର୍ତ୍ତମାନ ମୁଁ ଗ୍ୟାସ୍ ପୋଛାପୋଛି କରୁଛି। ୟା ପରେ କାମ ଷ୍ଟାର୍ଟ ହେବ। ଆଗେ କ୍ଲିନ୍ ହେଲା ପରେ ରୁମ୍ଟା, ତାପରେ ରୋଷେଇବାସ ଷ୍ଟାର୍ଟ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପରିଷ୍କାର କରିସାରିଲା ପରେ ଆପଣମାନଙ୍କ ସାଙ୍ଗରେ ରୋଷେଇ ଟାଇମ୍ରେ ଦେଖାହେବା। ତ ଚାଲନ୍ତୁ, ଆପଣମାନେ ଦେଖି ନିଅନ୍ତୁ, ମୁଁ ଚଲେଇଛି କାମ। ଚୁପଚାପ ତଳକୁ ମୁହଁ ପୋତିକି ମୋର ମୁଁ ପୋଛି ଲାଗିଛି, ଆପଣମାନେ ଦେଖି ନିଅନ୍ତୁ। ଇଏ ଆଜ୍ଞା, ଯେଉଁ ଗରମ ହେଉଛି, ଇଚ୍ଛା ହେଉନି କିଛି ଗରମ, କେମିତି ଶୀଘ୍ର ରୋଷେଇ କରିଦେଇକି ଘରେ ପଶିଯିବାକୁ ଇଚ୍ଛା ହେବ। ଚାଲନ୍ତୁ ଯିବା।
ପରିବା କାଟୁଛି, କଖାରୁ। ଗରମ ଯେହେତୁ ଜୋର ହେଉଛି, ଇଚ୍ଛା ହେଉନି କିଛି ରୋଷେଇ କରିବାକୁ। ଖାଲି କେମିତି ରୋଷେଇ ଖଣ୍ଡେ କରିକି ଯାଇକି ଥଣ୍ଡାରେ ବସି ପଡ଼ିବା। ରୋଷେଇ କରିବାନି, ଖାଇବା କ'ଣ? ରୋଷେଇ କରିବା, ଖାଇବା। ମୁଁ ଗୋଟେ ଗିନି ରାମ ରାମ ହବନି ଗିନି।
ବୁଟ ଡାଲି ପାଇଁ ତରକାରୀ ପାଇଁ କାଟି ଦେଇଛି। ୟାକୁ ଆମ୍ବ ଖଟା କରିବି। ଚାଲନ୍ତୁ।
ତ ଫାଇନାଲି ତରକାରୀ ବସେଇ ଦେଇଛି। ଯେହେତୁ ଆପଣମାନେ ଜାଣିଥିବେ ସାଧା, ମୋ ମୁହଁ ଦେଖାଯାଉନି ଅଧା। ତରକାରୀ ହେଉଛି ସାଧା, ମୋ ମୁହଁ ଦେଖାଯାଉନି ଅଧା।
No, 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 no.
ହେଇଗଲା। ବାସ୍ନା ହେଲା ଦେଖ। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଦୁଇଟା ଆମ୍ବ। ଅଷ୍ଟପହରୀ ରାମନବମୀ ତ ଗଲା, ଅଷ୍ଟପହରୀ ତ ଗଲା। ଗିନି ତାହେଲେ କ'ଣ ପାଇଁ ଦରକାର ପଡ଼େ ଯେ ଗିନି କିଛି ଆବଶ୍ୟକ ନାହିଁ ଆଉ। ତେଣୁ ଏ ଦୁଇଟାକୁ ଆମେ ଫୋପାଡ଼ି ଦେବା, ବୁଝିଲା? ଚାଲନ୍ତୁ ଯିବା।
No, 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 no.
ଗୁଡ଼ ଆଇଲେ ଖଟା ହେବ, ସେଇଟା ଆପଣମାନେ ଅପେକ୍ଷା କରିଥାନ୍ତୁ ଆଉ ନାଳ ଗଡ଼ଉଥାନ୍ତୁ।
No, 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 no.
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ପୁରା ସ୍ପିଡ଼ି କରିଦେଲି।
ଲାଷ୍ଟକୁ ଗରମ ଲାଗିଲା, ଏମିତି ଗରମ ଲାଗିଲା ଯେ ମୁଣ୍ଡକୁ ପୁରା ଦେଉଳ କରିଦେଲି। ଦେଉଳ ମାନେ ଜଟାଧାରୀ, ଯେଉଁ ଶିବଙ୍କ ମୁଣ୍ଡରେ ଯେମିତି ଜଟାଧାରୀ ଥାଏ, ମୁଁ ସେମିତି ବର୍ତ୍ତମାନ ଜଟାଧାରୀ ମୁଣ୍ଡରେ ରଖିକି ମୋର ମୁଁ ରୋଷେଇବାସ କଲି। ଯାହାକି ଆଜ୍ଞା ଗରମ ହେଉଛି, ଦେଖନ୍ତୁ ମୁହଁରୁ ଜଣାପଡ଼ୁଥିବ କେତେ ଗରମରେ ଝାଳ ବାହାରି ପଡ଼ିଲାଣି। ତେଣୁକରି ମୁଁ ଜଟାଧାରୀ ଟିକେ ଟେକିଦେଲି।
No, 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 no.
ଯିବା ଭୃଷୁଙ୍ଗା ପତ୍ର ଆଣିବା। ଯେହେତୁ ସାଧା ଖିଆ ହେଉଛି, ସବୁଥିରେ ଟିକେ ଭୃଷୁଙ୍ଗା ପତ୍ର ପଡ଼ୁଛି। ହାତ ବି ଟିକେ ଆଉ ପାଉନି। ମୋ ପୁଅକୁ ଦେଖନ୍ତୁ, ଏ ଟିକି ଟୋକାକୁ ଦେଖନ୍ତୁ। ଏ ଟିକି ଟୋକା କେତେ ଆଜାତରେ ଶୋଇଛି। କ'ଣ କହିବ ଏ ଯୋଡ଼ାଙ୍କୁ? ଓହୋ, କି ଆରାମ!
No, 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 no.